ମୁଁ କହିବି, ଲ କମିଶନ ଯେଉଁଟା ଗୋଟେ ମାସ ପାଇଁ ସମସ୍ତଙ୍କୁ ମତାମତ ମାଗୁଛନ୍ତି, ସେଇଟା ବହୁତ ମାନେ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଏବଂ ବହୁତ ଭଲ ଗ୍ରହଣୀୟ ପଦକ୍ଷେପ। ଯେହେତୁ ଆମେ ଭାରତରେ ବିଭିନ୍ନ ଧର୍ମ, ବିଭିନ୍ନ ଜାତି, ବିଭିନ୍ନ ସମ୍ପ୍ରଦାୟର ଲୋକ ଅଛନ୍ତି, ତାଙ୍କର କ'ଣ ମତାମତ ଅଛି ସେଇଟାକୁ ସେ ନେଇଛନ୍ତି। ଏଇଟା ଗୋଟେ ଗଣତାନ୍ତ୍ରିକ ପଦ୍ଧତି ଏବଂ I do welcome that. କିନ୍ତୁ ଯେଉଁଟା କହିଲେ ଧାର୍ମିକ ଅନୁଷ୍ଠାନକୁ ବି ଦେଇଛନ୍ତି, ଧର୍ମ ଆଉ ରାଜନୀତିକୁ ସବୁବେଳେ ଅଲଗା ରଖିବା ଦରକାର। ଆମେ ଯେତେବେଳେ ଧର୍ମ ସହ ନାରୀକୁ ମିଶାଇ ଦେଉଛୁ, ସେଇ ପର୍ଯ୍ୟନ୍ତ ନାରୀର କେବେ ବି ଉତ୍ଥାନ ହେଇପାରିବନି। କାହିଁକି ଯେକୌଣସି ଧର୍ମ ନିଅନ୍ତୁ, ସେ ବୌଦ୍ଧ ଧର୍ମ ନିଅନ୍ତୁ, ଜୈନ ନିଅନ୍ତୁ, ଶିଖ ନିଅନ୍ତୁ, ଇସଲାମ ନିଅନ୍ତୁ, ଖ୍ରୀଷ୍ଟିଆନ ନିଅନ୍ତୁ, ହିନ୍ଦୁ ନିଅନ୍ତୁ, ସନାତନ ନିଅନ୍ତୁ, ଧର୍ମରେ ନାରୀମାନଙ୍କ ଉପରେ ଯେଉଁମାନେ ପ୍ରଭୁତ୍ୱ ଯେଉଁଟା କରିବାକୁ ଚାହୁଁଛନ୍ତି ପୁରୁଷ ପ୍ରଧାନ ସମାଜ, ତ ଧର୍ମ ଅନୁଷ୍ଠାନକୁ ସବୁବେଳେ ୟାଠୁ ଦୂରେଇ ରହିଲେ ଭଲ ହେବ ଏବଂ ନାରୀର ପର୍ସପେକ୍ଟିଭକୁ ଦେଖିକି ୟୁନିଫର୍ମ ସିଭିଲ କୋଡ୍ ହେବା ଦରକାର।
ତ ୟୁନିଫର୍ମ ସିଭିଲ କୋଡ୍ ଆସିବ ଏବଂ ଇଏ ନେଇ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ୟୁନିଫର୍ମ ସିଭିଲ କୋଡ୍ଟା ଆଣିବାକୁ ଏଇ ଯେଉଁ ନିଷ୍ପତ୍ତିଟାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ତ ତାକୁ ସ୍ୱାଗତ କରୁଛି। କାହିଁକି ଆମେ ତ ଯେତେବେଳେ ମହିଳାମାନଙ୍କ କ୍ଷେତ୍ରରେ କାମ କରୁଛୁ, ଆମେ ଦେଖୁଛୁ ଗୋଟେ ଲୋକ ଦୁଇ ତିନିଟା ମ୍ୟାରେଜ୍ କରିଯାଉଛି। ସେ କହୁଛନ୍ତି ଆମର ସମ୍ପ୍ରଦାୟରେ ସେଇଟା ଅଛି, ଆମର ଧର୍ମରେ ଅଛି, ଆମର ଜାତିରେ ଅଛି, ଆମର ଚଳଣିରେ ଅଛି। ସେମାନେ ଏଇଠୁ ଝିଅକୁ ମ୍ୟାରେଜ୍ କରିକି ଆଉ ଗୋଟେ କେଉଁଠି ବାହାର କରିକି ଛାଡ଼ିକି ପଳେଇ ଆସୁଛନ୍ତି। ଟ୍ରାଫିକିଂ, ପ୍ରଷ୍ଟିଚ୍ୟୁସନ୍, ଏସବୁ କେସେସ୍ ଗୁଡ଼ା ବହୁତ ବଢ଼ୁଛି। ଆଉ ଯେଉଁଟା କହିଲେ extra marital affair, live in relationship, ତ ଯେତେବେଳେ କମ୍ପଲସରି ରେଜିଷ୍ଟ୍ରେସନ୍ ମ୍ୟାରେଜ୍ ହେଇଯିବ, ଗୋଟେ ୟୁନିଫର୍ମ ସିଭିଲ୍ କୋଡ୍ ହେଇଯିବ, ଯେତେ ସବୁ ଧର୍ମର ନାରୀମାନେ ଗୋଟେ ଜାଗାରେ ଗୋଟେ ପ୍ରକାରର ତାଙ୍କ ପାଇଁ ଆଇନ ରହିବ, ସେ ଡୋମେଷ୍ଟିକ୍ ଭାଇଲେନ୍ସର ଆଇନ ହେଇପାରେ, ସେ ତାଙ୍କର ପୈତୃକ ସମ୍ପତ୍ତିର ଅଧିକାରର ହେଇପାରେ, ଭରଣ ପୋଷଣର ହେଇପାରେ, ଆଡପ୍ସନର ହେଇପାରେ, ବିବାହରେ ତାଙ୍କ ସାଥିରେ ସେ କେଉଁ ପଦ୍ଧତିରେ ହେବ, କେମିତି ହେବ। ତ ଯେଉଁ ପର୍ଯ୍ୟନ୍ତ ଆମେ ୟୁନିଫର୍ମ ସିଭିଲ୍ କୋଡ୍ ନ ଆଣୁଛେ, ସେଇ ଜିନିଷ ଗୁଡ଼ା ହେଇପାରୁନି। ଗୋଟେ ସ୍ତ୍ରୀ ସେ ବେଶୀ କଷ୍ଟ ପାଇବ ଯେହେତୁ she belongs to a different religion. ତ ଏଇଟା ଉଚିତ ନୁହଁ। ନାରୀକୁ ଆମେ ଗୋଟେ ପର୍ସପେକ୍ଟିଭରେ ଦେଖିବା ଦରକାର ଏବଂ ତାଙ୍କ ପାଇଁ ଏଇଟା ମୋତେ ଲାଗୁଛି ବହୁତ ପ୍ରୋଗ୍ରେସିଭ ପଦକ୍ଷେପ ହେବ ଏବଂ ଏଇଟା ଗୋଟେ କ୍ରାନ୍ତିକାରୀ ଚେଞ୍ଜ ଆସିବ ଆମର ଭାରତରେ ନାରୀମାନଙ୍କ ସ୍ଥିତିରେ।